ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ପୂର୍ବରୁ ମୁଁ କହିଥିଲି କି ଆସନ୍ତାକାଲି ପାଖରୁ ଆମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ। ତା ଛଡ଼ା ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ଆଜି ମଧ୍ୟ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇପାରେ। ଆଉ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆସନ୍ତାକାଲି ପାଖରୁ ଯେଉଁ ବର୍ଷା କଣ୍ଟିନ୍ୟୁ କରିବ, କେତେ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଆଉ ବର୍ଷା ସହିତ ମଝିରେ ମଝିରେ ପବନ ମଧ୍ୟ ଦେଖିବା ପାଇଁ ମିଳିବ 30ରୁ 40 କିଲୋମିଟର ପର୍ଯ୍ୟନ୍ତ। ତା ଛଡ଼ା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଯାହା କିଛି ପ୍ରେଡ଼ିକ୍ସନ୍ ଲଗାଯାଉଛି କି କିଛି ଜିଲ୍ଲାମାନଙ୍କରେ ଅଳ୍ପ ସମୟ ପାଇଁ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷାର ପରିମାଣ ରହିବ ଆଉ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି ସହ କୁଆପଥର ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନାଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରେ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆଜିଠାରୁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ନୁହେଁ, ମୁଁ ପ୍ରଥମରୁ କହୁଛି, କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କୁହାଯାଉଛି କି କୋଷ୍ଟାଲ ଓଡ଼ିଶାରେ, ତାମାନେ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ କିମ୍ବା ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ହାଲକା କିଛି ସମୟ ପାଇଁ ବର୍ଷା ଆରମ୍ଭ ହୋଇପାରେ। କିନ୍ତୁ ଆସନ୍ତାକାଲି ପାଖରୁ ବର୍ଷା କଣ୍ଟିନ୍ୟୁଅସଲି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ଅଛି। 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ଆଉ ମଝିରେ ମଝିରେ କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଅଳ୍ପ ସମୟ ପାଇଁ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଓକେ, ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି ବର୍ତ୍ତମାନ କାଳବୈଶାଖୀର ସମୟ ପାଖାପାଖି ଆସିଗଲାଣି। ସେଥିପାଇଁ ଏବେ ବର୍ଷା ହେଲେ, ମୁଁ ପୂର୍ବରୁ ଯେମିତି କହିଛି, ଆମମାନଙ୍କୁ ଏବେ ବିଜୁଳି ଘଡ଼ଘଡ଼ି ଦେଖିବା ପାଇଁ ମିଳିବ, ମଝିରେ ମଝିରେ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ଅଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଯଦି କୁଆପଥର ପଡ଼ିଲା, ତାହେଲେ ଫସଲ ହାନି ହେବାର ମଧ୍ୟ ସମ୍ଭାବନା ଅଛି। ହୁଏତ କୁଆପଥର ନ ବି ପଡ଼ିପାରେ, କିନ୍ତୁ ଗୋଟେ ପ୍ରେଡ଼ିକ୍ସନ୍ ଲଗାଯାଉଛି କି କିଛି ଜିଲ୍ଲାମାନଙ୍କରେ, 3ଟିରୁ 4ଟି ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବାର ଆଶଙ୍କା କରାଯାଉଛି। ଓକେ, ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାମାନଙ୍କରେ କୁଆପଥର ପଡ଼ିବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ତା ଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ତା ଛଡ଼ା କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଓଭରାଲି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଆଉ ବର୍ଷାଟି ପାଖାପାଖି 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ଆଉ କୁଆପଥର 3ରୁ 4ଟି ଜିଲ୍ଲାମାନଙ୍କରେ ପଡ଼ିବାର ସମ୍ଭାବନା ଅଛି, ଯେମିତିକି ଆପଣଙ୍କର କେନ୍ଦୁଝର ହେଉ କିମ୍ବା ମୟୂରଭଞ୍ଜ ହେଉ କିମ୍ବା ବାଲେଶ୍ୱର ହେଉ କିମ୍ବା ଆପଣଙ୍କର ସୁନ୍ଦରଗଡ଼ ହେଉ, ଦେଓଗଡ଼ ହେଉ, ଏସବୁ ଜିଲ୍ଲାମାନଙ୍କରେ ଆଶଙ୍କା କରାଯାଉଛି କି କିଛି ସମୟ ପାଇଁ କୁଆପଥର ମଧ୍ୟ ପଡ଼ିପାରେ। ଆଉ ଯଦି କୁଆପଥର ପଡ଼େ, ତାହେଲେ ଫସଲ ହାନି ହେବାର ସମ୍ଭାବନା ଅଛି। ସେଥିପାଇଁ ନିହାତି ଆପଣମାନେ ସଚେତନ ହୁଅନ୍ତୁ, ଫସଲକୁ ଭଲ ସେଫ୍ଟି ଜାଗାରେ ରଖନ୍ତୁ, ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ। ଓକେ, ତା ଛଡ଼ା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହିବାର ଆଶଙ୍କା କରାଯାଉଛି। ଆଉ ଏବେ କାଳବୈଶାଖୀର ସମୟ, ମାନେ ଝଡ଼ ବର୍ଷା ଆମକୁ ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବା ପାଇଁ ମିଳିବ ଆଉ ବିଜୁଳି ଘଡ଼ଘଡ଼ି ବି ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବା ପାଇଁ ମିଳିବ। ଓକେ, ତା ଛଡ଼ା ଆଉ ୱେଦର କୌଣସି ଚେଞ୍ଜେସ୍ ହେଉଛି କି କ'ଣ, ହଠାତ୍ କିନା ପାଣିପାଗରେ କୌଣସି ଚେଞ୍ଜେସ୍ ଆସୁଛି କି ଅଧିକ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ବାକି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପି ଝିପି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। କିଛି ଜିଲ୍ଲାମାନଙ୍କରେ ଖରା ଛାଇର ଖେଳ ମଧ୍ୟ ଦେଖିବା ପାଇଁ ମିଳିପାରେ। ଓକେ, ତା ଛଡ଼ା ଆଉ ୱେଦର କୌଣସି ଯଦି ଚେଞ୍ଜେସ୍ ଆସିଲା, ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ କିମ୍ବା ବିଜୁଳି ଘଡ଼ଘଡ଼ି କିମ୍ବା ପବନର ମାତ୍ରା ଅଧିକ ପରିମାଣ ଯଦି ରହିବ, ଯାହା କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସବୁଥର ଭଳିଆ ଏଥର ବି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଏରିଆର ପାଣିପାଗର ସୂଚନା ବର୍ତ୍ତମାନ କ'ଣ ଅଛି, ପାଗ ଶୁଖିଲା ଅଛି ନା ମେଘୁଆ ଅଛି କିମ୍ବା ହାଲକା କେଉଁଠି ଯଦି ବର୍ଷା ହେଉଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ କେତେ ମାତ୍ରାରେ ବର୍ଷା ହେଉଛି କିମ୍ବା ପାଣିପାଗର ସୂଚନା କ'ଣ ଅଛି। ଆଉ ଆପଣମାନେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସକୁ ଯାଆନ୍ତୁ, ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ଓକେ।
ତ ଏଇଟା ଥିଲା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କେମିତି ରହିବ ପାଣିପାଗ, ତାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ଏ ଫର୍ ଅନିକେତ ଚ୍ୟାନେଲର ଲିଙ୍କ୍ ଅଛି, ଯେଉଁଥିରେ କି ମୁଁ କରୋନା ଭାଇରସକୁ ନେଇକି ସଚେତନତା ଭିଡ଼ିଓ ଅପଲୋଡ଼ କରୁଛି। କ'ଣ ଆପଣମାନେ ପ୍ରୋଟେକ୍ସନ୍ ନେଇପାରିଲେ ଆରାମସେ ଆମେମାନେ କରୋନା ଭାଇରସକୁ ଦୂରେଇ ପାରିବା କିମ୍ବା ଆଭଏଡ଼ କରିପାରିବା, କରୋନା ଭାଇରସ କବଳରୁ ଆମ ନିଜକୁ ସୁରକ୍ଷା ରଖିପାରିବା, ସେଥିରେ ମୁଁ ଭିଡ଼ିଓରେ ଅପଲୋଡ଼ କରୁଛି। ନିହାତି ଆପଣମାନେ ଦେଖନ୍ତୁ, କାରଣ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥା ଅଛି ସାରା ବିଶ୍ୱରେ ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ସେ ଭିଡ଼ିଓ ଗୁଡ଼ିକୁ ଦେଖିକି ନିହାତି ସଚେତନତା ଅବଲମ୍ବନ କରନ୍ତୁ। ଓକେ, ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.